କହୁଛୁ ଆଜ୍ଞା, ଆମେ ଦବୁନୁ ଛତୁ। ଆମେ ବି ରୋଷେଇ କଲି କହୁଛୁ ଆଜ୍ଞା, ଆମେ ବି ଛତୁ।
ହାଏ, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଝିଅର ଏକ୍ଜାମ୍ ଯେହେତୁ ସରିଯାଇଛି, ମୁଁ ଆସିଥିଲି ଘରକୁ। ତ ଆଜି ସନ୍ଧ୍ୟାବେଳକୁ ତ କଟକ ମୁଁ ଫେରିବି। ତ ଆଜି ତ ଏଇଟା ମାନେ ଲାଷ୍ଟ ମୁଁ ରହିବା ବାପ ଘରେ। ତେଣୁ ଆଜି ସନ୍ଧ୍ୟାବେଳକୁ ତ ନିଶ୍ଚିନ୍ତ କଟକ ଯିବାର ଅଛି, କାରଣ କାଲି ଆଜି ପହଞ୍ଚିଲେ ଝିଅର କାଲି ପିଟି ମିଟିଂ ଅଛି। ତ ତାପରେ ତାର ସେସନ୍ ଷ୍ଟାର୍ଟ ହେବ। ତ ଆଉ ରହିବାର ତ ନାହିଁ ଏଇଠି। ପୁଣି ଭ୍ୟାକେସନ୍ ହେଲେ, ମାନେ ରଜ ଛୁଟି ହେଲେ ତ ପୁଣି ଆସିବାର ଅଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆଜି କ'ଣ ସ୍ପେଶାଲ୍ ଡିସ୍ ହେଇଛି। ଯେଉଁମାନେ ମାଛ ଖାଆନ୍ତି ତ ସେମାନଙ୍କର ମାଛ ଆସିଛି। ମାଛର ଗୋଟେ ସ୍ପେଶାଲ୍ ଡିସ୍ କ'ଣ ବନା ହେଉଛି, ଯେଉଁଟାକି ଭାଇ ସେ ଦାୟିତ୍ୱରେ ଅଛନ୍ତି। ଚାଲନ୍ତୁ ଦେଖିବା ଯେ କ'ଣ ମାଛର ଡିସ୍ ବନା ହେଉଛି, କ'ଣ ସ୍ପେଶାଲ୍ ଅଛି। ପୁରା ଦେଶୀ ଷ୍ଟାଇଲରେ ସେଇଟା ବନା ହେବ। ତେଣୁ ଚାଲନ୍ତୁ ଦେଖିବା କ'ଣ ଦେଶୀ ଷ୍ଟାଇଲରେ ମାଛର କେଉଁ ଡିସ୍ଟି ବନା ହେଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି ଯେ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ନିୟର ଆଣ୍ଡ ଡିୟରମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ପେଜ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବୋଉ କ'ଣ ଏଠି ଟାଙ୍ଗିଲେଣି? କ'ଣ ସେଇଟା? ମାଛ ମୁଁ ତ ଖାଇବିନି। ଭାଇ ନମସ୍କାର। ଆଉ ମାଛ ତ ଆମେ ଖାଉନୁ ଆଉ।
ମାଛ ଖାଉନା?
ନା।
କାଲି ରୁବି ସାଙ୍ଗେ କଥା ହଉଥିଲି।
ମୁଁ
ମାଛ ମତେ ଟିକେ ପଠେଇବି କି?
ତାକୁ ମୁଁ କହିକି ଆସିଲି।
ଯାହା ହଉ।
ଗୋଦାମରେ ଅଛି, ମୁଁ ତୋଠୁ ଯାଇ ମାଛ ଇଏ ଭିଡ଼ିଓ କରୁଛି।
ମୁଁ ଜାଣି, ମୁଁ ସିଟୁ ଜାଣିଛି।
ୟୁଟ୍ୟୁବରେ ପକଉଛି, ତା ୟୁଟ୍ୟୁବ ଦେଖି।
ମୋ
ସମସ୍ତେ ଦେଖିବେ, ମୁଁ କଣ ଏକା ଦେଖିବି?
ମାଛ ରୋଷେଇ ଚାଲିଛି ବର୍ତ୍ତମାନ। ଚୁନା ମାଛ ଆସିଛି, ଷ୍ଟୋଭରେ ଚୁନା ମାଛ ଭଜା ଚାଲିଛି। ଏ ଖାଲି ଭଜା ହେବ ନା କ'ଣ ଚୁଡ଼ଚୁଡ଼ା ହେବ? ଆଚ୍ଛା, ହଁ, ଏଇଠି ବଡ଼ ମାଛ ଥୁଆ ହେଇଛି, ବଡ଼ ମାଛ ଭଜା ହେବ।
ମାଛ ମୁଣ୍ଡ ଦେଖେ।
ଆଜି ଦେଶୀ ଷ୍ଟାଇଲରେ ମାଛ ତରକାରୀ କେମିତି ହେବ, ସେଇଟା ଆପଣମାନଙ୍କୁ ଦେଖେଇବୁ ଆମେ।
ହଉ, ତୁମେ ତେଲ ଛିଙ୍କିବ, ମାରିକି ଚାରିଆଡ଼େ କରନି ମତେ ବାଟ।
ଆଜି ଦେଶୀ ଷ୍ଟାଇଲ ମାଛ ତରକାରୀ କିଏ କରିବେ?
ଭାଇ।
ଆଚ୍ଛା, ସ୍ପେଶାଲ ରୋଷେଇଆ ଅଛନ୍ତି। ସୋରିଷ ବାଟଣ, ଆମ୍ବୁଲ।
ଖାଇବୁ ନା ଗରମ ଭାତ?
ଦେଖନ୍ତୁ, ଏଠି ମାଉସୀ ଝିଆରୀଙ୍କର ବିଚାର ଚାଲିଛି, କିଏ କ'ଣ ଖାଇବେ।
ଚୁନା ମାଛ ଭଜା ଖାଇବୁ? ଖାଇବୁ ପଖାଳ ଭାତ ଖାଇବୁ?
ସେ ପଖାଳ ଭାତ ଖାଇବେ। ବର୍ତ୍ତମାନ ବିଲୁଆ ବିଚାର ଚାଲିଛି।
ଗରମ ଭାତ ମାଛ ତରକାରୀ ଖା, ହେଲା। ପତ୍ର ପେଟି ମାଛ ଭାଜିବେ, ମାଛ ରଖିବ, ପେଟି ମାଛ ତରକାରୀ ଗୋଟେ ପକେଇବ, ମାଛ ଭଜା ହେଲା।
ଡୁଗୁ ଭାଇ, ଡୁଗୁ ଭାଇ, ତମେ କ'ଣ ଖାଇବ?
ଇଏ ଦହି ପଖାଳ ଖାଇବ।
ଦହି ପଖାଳ ଖାଇ।
ବାବା, ବର୍ତ୍ତମାନ ବଡ଼ ମାଛ ଭଜା ଚାଲିଛି, ୟାପରେ ତରକାରୀ ଆରମ୍ଭ ହବ।
ତାପରେ ପଖାଳ ଖାଇବା ହବ।
କ'ଣ ହବ ତାପରେ?
ତାପରେ ପଖାଳ ଖାଇବା।
ହଉ।
ତାପରେ ଖେଳ ହବ।
ବର୍ତ୍ତମାନ ସାଧା ଆମେମାନେ ଯେଉଁ ଖାଇବୁ, ଆମ ପାଇଁ ଏଇଠି ଡାଲି ହେଇଛି, ଛତୁ ଭଜା ଚାଲିଛି, ଯେଉଁଟାକି ଛତୁ ତରକାରୀ ହେବ କି ଭଜା ହେବ ତ ମୁଁ ଜାଣିନି, କିନ୍ତୁ ଛତୁ ତ ଏଇନା କଡ଼େଇରେ ପଡ଼ିଛି। ତ ସାଧା ଯେଉଁମାନେ ଆମେ ଖାଇବୁ। ଚୁନା ମାଛ ଭଜା ସରିଯାଇଛି। ଏଠି ଚୁନା ମାଛ ଭଜା ହେଇକି ରହିଛି, ତ ବଡ଼ ମାଛ ଭଜା ଚାଲିଛି ଏବେ। ତ ରୋଷେଇଟା ଆମର ସୋରିଷ ବାଟଣରେ ହେବ। ତେଣୁ ଆଜି ରୋଷେଇ ଦାୟିତ୍ୱରେ ଭାଇ ଅଛନ୍ତି।
ଆଜି ପୁରା ଦେଶୀ ଷ୍ଟାଇଲରେ ସୋରିଷ ବାଟଣ ଆଉ ମାଛ, ଭାକୁର ମାଛ।
ଭାକୁର ମାଛ।
ଆଉ ଆମ୍ବୁଲ ପଡ଼ିବ ତା ଦେହରେ, କଞ୍ଚା ଲଙ୍କା, ଆମ୍ବୁଲ।
ଆଉ ଦର୍ଶକମାନଙ୍କୁ ଦେଖେଇବା କେମିତି ରୋଷେଇ ହେଉଛି ଆଉ, ନା କ'ଣ? ଆଚ୍ଛା, ହଉ। ଆଉ ତରକାରୀର ପ୍ରୋସେସ୍ ଆରମ୍ଭ ହେଇଗଲା। ବର୍ତ୍ତମାନ ଆଳୁ କଷା
ବର୍ତ୍ତମାନ ଆଳୁ ପିଆଜ କଷା ଚାଲିଛି। ତାପରେ ସୋରିଷ ମସଲା ଦିଆହବ।
ଆଚ୍ଛା। ସୋରିଷ ମସଲା ବଟା ହେଇକି ଥୁଆ ହେଇଯାଇଛି। ଆଉ କିଛି ସମୟ ପରେ ସୋରିଷ ବାଟଣ ଦିଆଯିବ। ତ ଏବେ ବାଟଣ ଦିଆ ସରିଲା, ଦିଆ ହେଇଗଲା ବାଟଣ।
ବର୍ତ୍ତମାନ ହଳଦୀ ପଡ଼ିଲା। ଦେଖନ୍ତୁ କେତେ ଦୂରରୁ ପକାଉଛନ୍ତି, କେତେ ବାରଣ ଏମାନଙ୍କର, କାଳେ କାଳେ ମାଛ ତେଲଟା ମାଡ଼ିଦେବେ, ତେଣୁ ସିଏ ଦୂରରୁ ପକାଉଛନ୍ତି ହଳଦୀ।
有人，
କଡ଼େଇରେ ପଡ଼ିଲେ ପଡ଼ୁ, ତଳରେ ତଳେ ପଡ଼ୁଛି, ତାଙ୍କର କିଛି ଫରକ ନାହିଁ। ତେଣୁ ସିଏ କିନ୍ତୁ ଛୁଇଁବେନି ତେଲ। ପୁଣି ଲୁଣ ନା କ'ଣ ଆଣିକି ଆସିଲେ, ପୁଣି ସେଇ ପ୍ରୋସେସ୍ରେ ବର୍ତ୍ତମାନ କଢ଼େଇରେ ପଡ଼ିବ। ଆପଣମାନେ ଦେଖୁଥାନ୍ତୁ ଖାଲି। ସେ ବର୍ତ୍ତମାନ ଦେଖିଲେଣି ତଳେ ତେଲ ପଡ଼ିଛି କି ନାହିଁ। ବର୍ତ୍ତମାନ ଫୋପଡ଼ା ହେବ। ହଁ, ଫୋପାଡ଼ିଲେ, ଲୁଣ ପଡ଼ିଲା। ଲୁଣ ପଡ଼ିଲା, କଲର୍ ଆସିଗଲା ତାଙ୍କର। କ'ଣ ଦେଖି ପୁଣି ଦୌଡ଼େଇଲେଣି, ଲଙ୍କା ଗୁଣ୍ଡ ଆଣିକି ଆସନ୍ତୁ। ସିଏ ଆଣିବେ, ପୁଣି ଗୋଡ଼ ଟେକିକିରି କଡ଼େଇରେ ପକେଇବେ।
ବାହୁବଲି।
有人。
ବାହୁବଲି। ଲଙ୍କା ଗୁଣ୍ଡ ବର୍ତ୍ତମାନ ଆସିଲା, ସେମିତି ସେଇ ପ୍ରୋସେସ୍ରେ ପୁଣି କଡ଼େଇରେ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପକେଇବେ। କଡ଼େଇଟା କେଉଁଠି? ଏ ପକେଇଲେ ଏବେ ଲଙ୍କା ଗୁଣ୍ଡ। ସେ ଯେତେ ପଡ଼ିଯାଉ, ମୁହଁ ତେଲ ଛିଟକିଛି, ସେ ଛୁଇଁବେନି।
ତେଲଟାରେ ଛିଟକିଛି ଆଇଁଷ ତେଲ ଆଣିକି ଜରା।
କ'ଣ ମମି କହୁଛ?
ମୁଁ କହିଲି କିଏ ଆମ୍ବୁଲ ପକେଇ ହାବୁଡ଼ିବ?
ଯିଏ ଖାଉଛନ୍ତି ଆଇଁଷ, ଆମେ ତ ଖାଇବୁନୁ।
ଛତୁ।
ଛତୁ ଆମେ ଖାଇବୁ?
ହଁ, ଛତୁରେ ଆମ୍ବୁଲ ପଡ଼ିବନି?
ନା, ଛତୁରେ ଆମ୍ବୁଲ ପଡ଼ିବନି।
ଆମିଷ ବାଲାଙ୍କର ଲାଭ। ମାନେ ଆମିଷ ବାଲାଙ୍କର ଲାଭ। ଆରେ ଆମିଷକୁ ଆମିଷ ଖାଇବେ, ଛତୁକୁ ଛତୁ।
ହଁ। ନା ନା ନା, ଛତୁ ଆମିଷ ବାଲାଙ୍କ ପାଇଁ ନାହିଁ।
ନହେଲେ ଟେଷ୍ଟ କରିବା।
ଜମା ସେ କଥା।
ଆମେ ତ କହୁଛୁ ତମେ ଆମିଷ ଖାଅ।
ଶୁଣ।
ଆମେ ଆମ ପାଇଁ ଯୋଉ ଆଇଟମ୍ ତମେ ନିଅ।
କଣ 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 କଡ଼େଇଟା ସିଧା ବସେଇଲେ ମୁଁ ଦେଖିବି।
ସେ ସିଏ କ'ଣ ଶୁଣୁ ବାବା କହୁଛୁ।
କଣ ହେଇଛି? ଆମେ ତ କହୁଛୁ ତମେ ଆଇଁଷ ଖାଅ, ଆମକୁ ଟିକେ ଛତୁ କାଇଁ ଦବ ନାହିଁ? ଛତୁ କଥା ନାହିଁ।
ଆମେ ହୃଦୟ ଖୋଲାରେ କହୁଛୁ।
ଛତୁ ନାଇଁ ନାଇଁ ନା, ଆମେ ହୃଦୟ ଖୋଲି କହୁଛୁ ଆଜ୍ଞା, ଆମେ ଦବୁନୁ ଛତୁ।
କେମିତି?
ଆମେ ହୃଦୟ ଖୋଲି କହୁଛୁ ଆଜ୍ଞା, ଆମେ ବି ଛତୁ ଦବୁ ନାହିଁ। ଆଇଁଷ ଯିଏ ଖାଇବେ ତାଙ୍କୁ ଛତୁ ତାଙ୍କ ପାଇଁ ମନା ଖାଇବାକୁ।
ଟିକେ ପାଣି ଦିଆହବ।
ବର୍ତ୍ତମାନ ପାଣି ଦିଆ ହେଇଗଲା, ମାଛ ପଡ଼ିବ।
ନାଇଁ ନା।
ମାଛ ଏବେ ନାଇଁ, ଆଳୁ ସିଝିନି, ମାଛ କେମିତି ପଡ଼ିଯିବ?
ମାଛ
ସେ ବସିବ ସାଙ୍ଗରେ ତା ବାପାକୁ ତମେ ଗୋଟେ ପରେ ଗୋଟେ ପକେଇ ଯାଉଛ, ମୁଁ ସିନା ହିସାବ କରି କହିଲେ ତେବେ କେଇଟା ପକେଇବ।
ବର୍ତ୍ତମାନ ମାଛ ପଡ଼ିଲା।
ଚାରି ପିସ୍ ମାଛ ପଇଲା, ମୁଣ୍ଡ ପଇଲା।
ତାଙ୍କ ଶୁଣୁ,
ତମେ ଯେତିକି ଜଣ ଖାଇବ ସେଇ ଅନୁସାରେ ମାଛ ପକାଅ।
ଭଜା ରଖନି, ଗଣତିକି ପକାଅ।
ଆଣିବୁ ଉପରୁ ଗଲେ ଗୋଟେ ଆଣିବୁ।
ଏଇନା ଚାଲି ଚାଲି ଇଏ ସେ ଦି ଜଣ ପଖାଳ ଖାଇବେ।
ତମେ ସେ ଦି ଜଣ ଯଦି ପଖାଳ ଖାଇବେ ତାଙ୍କ ପାଇଁ ରଖିଦିଅ। ବାପା ବାପା ପଳେଇଲେ ଆଉ।
ଏଇଟା ସୁଟିଂ କର।
ହେ, ମତେ ସେଇଥିପାଇଁ ଯାଇଛି କି? ବାପା କୁଆଡ଼େ ଗଲେ? ବାପା କାହାନ୍ତି? ବାପା ଆଜି ପୁଅ ଦେଖିତେ ଗଲେ। ତାପରେ
ହେଇଗଲା। ତାପରେ ଆମ୍ବୁଲ ପଡ଼ିଲାଣି।
ଆମ୍ବୁଲ ପଡ଼ିବ,
ଆଁ,
ଧନିଆ ପତ୍ର ପଡ଼ିବ।
ସୋରିଷ ତେଲ ପଡ଼ିଲା। କ'ଣ ପାଇଁ ସୋରିଷ ତେଲ ପକେଇଲ ବାବା? କଞ୍ଚା ଲାଗିବ।
ଟେଷ୍ଟି।
ସୋରିଷ ତେଲ ବହୁତ ପକାନ୍ତି ଆଉ।
ସ୍ପେଶାଲ ଷ୍ଟାଇଲ ଆଉ।
ତାପରେ ପଡ଼ିଯିବ ଧନିଆ ପତ୍ର।
ହେଇଗଲା, ଫାଇନାଲ ସରିଗଲା। ଏବେ ତରକାରୀ ଆମର ସରିଗଲା। ଦେଶୀ ଷ୍ଟାଇଲରେ ସୋରିଷ ବାଟଣ ଆମ୍ବୁଲ ପଡ଼ିକି ତରକାରୀଟା ହେଇଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଯେ କେମିତି ଲାଗିଲା ତରକାରୀ। ଆପଣମାନେ ବନେଇକି ଖାଆନ୍ତୁ। ବର୍ତ୍ତମାନ ତରକାରୀ ସରିଗଲା, ତ ଖାଇବା ପିଇବା ଟାଇମ୍ ହେଲା। ଆପଣମାନେ ଏଇ ପ୍ରୋସେସ୍ରେ ବନେଇକିରି ତରକାରୀଟା ଖାଆନ୍ତୁ ଆଉ କୁହନ୍ତୁ ଯେ ଆପଣ କେମିତି ବନେଇଲେ ଆଉ କେମିତି ଲାଗିଲା ତାର ଟେଷ୍ଟଟା। ତ
ଟେଷ୍ଟ କରୁଛନ୍ତି ସେଠି, ଏପଟେ ଟେଷ୍ଟ କରୁଛନ୍ତି।
ନିଜେ ଟେଷ୍ଟ, ନିଜେ ତରକାରୀ କଲେ, ନିଜେ ଟେଷ୍ଟ କରି ଖାଇଲେ କେମିତି ଲାଗୁଛି, ନିଜେ ଥମ୍ ବି ଦେଲେ। ତେଣୁ ଆପଣମାନେ ନିଜେ ବନାନ୍ତୁ, ଘରେ ଖାଆନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲନ୍ତୁନି। ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।